ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିର ନୀତିକାନ୍ତି ମୁତାବକ ଏହି ପର୍ବ ପାଳନ କରାଯିବ। ଶୀତ ଋତୁ ଆସିଥିବାରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ମଧ୍ୟ ସ୍ପର୍ଶ କରିବ ଶୀତ। ତେଣୁ ଆଜିଠୁ ମହାପ୍ରଭୁଙ୍କର ଘୋଡ଼ଲାଗି ନୀତି ଅନୁଷ୍ଠିତ ହେବ। ଆଜି ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବାୟତମାନେ ଯଥାବିଧି ମଇଲମ କରିବେ। ପ୍ରତିଦିନ ବାର ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ଲାଗି କରାଯିବାର ପରମ୍ପରା ରହିଛି। ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଧୂପରେ ଘୋଡ଼ଲାଗି କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିର ନୀତିକାନ୍ତି ମୁତାବକ ପର୍ବ ପାଳନ କରାଯିବ। ଶୀତ ଋତୁ ଆସିଥିବାରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ମଧ୍ୟ ଶୀତ ସ୍ପର୍ଶ କରିବ। ତେଣୁ ଆଜିଠୁ ମହାପ୍ରଭୁଙ୍କର ଘୋଡ଼ଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବାୟତମାନେ ଯଥାବିଧି ମଇଲମ କରିବେ। ପ୍ରତିଦିନ ବାର ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଲାଗି କରାଯିବାର ପରମ୍ପରା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଶ୍ରୀକ୍ଷେତ୍ରରୁ ଉପସ୍ଥିତ ରହୁଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ ପାଳନ କରାଯିବ ଏବଂ ଘୋଡ଼ ଲାଗି ମଧ୍ୟ କରାଯିବ। ଏ ବାବଦରେ ଅଧିକ ସୂଚନା କ'ଣ? ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ୟାପରେ ସକାଳ ଧୂପ। ସକାଳ ଧୂପ ପରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଏବଂ ଏହାର ମାହାତ୍ମ୍ୟ କ'ଣ, ଏହାର ତତ୍ତ୍ୱ କ'ଣ, କିଭଳି ଭାବେ ମହାପ୍ରଭୁ ଆଜି ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ତେଣୁ ଓଢ଼ଣ ଷଷ୍ଠୀରେ କିଭଳି ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଗବେଷକ ତଥା ଚୁନରା ସେବକ ଡାକ୍ତର ଶରତ ମହାନ୍ତି। ଶରତ ମହାନ୍ତି, କ'ଣ କହିବେ, କିଭଳି ଭାବେ ଆଜି ନୀତିକାନ୍ତି ମନ୍ଦିରରେ ଅନୁଷ୍ଠିତ ହେବ, ଏହାର ତତ୍ତ୍ୱ କ'ଣ? କାରଣ ଆଜିଠାରୁ ମହାପ୍ରଭୁଙ୍କୁ ଶୀତ ଛୁଇଁବ, ସ୍ପର୍ଶ କରିବ।
ଦେଖନ୍ତୁ, ବିଗତ କାର୍ତ୍ତିକ ମାସ ଦୀପାବଳି ଠାରୁ ଭାରତବର୍ଷକୁ ଶୀତ ପ୍ରବେଶ କରିସାରିଲାଣି। ଆପଣମାନେ ଜାଣିଥିବେ, ଦୀପାବଳି ଠାରୁ ବଦ୍ରି କେଦାର ଏଗୁଡ଼ିକ ସବୁ ବନ୍ଦ କରିଦିଆଯାଏ 6 ମାସ ପର୍ଯ୍ୟନ୍ତ। ଏବଂ ଏବେ ବର୍ତ୍ତମାନ ଦେବ ଦୀପାବଳି ଗଲା, ଶ୍ରୀକ୍ଷେତ୍ରରେ ମଧ୍ୟ ଶୀତର ଲହରୀ ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ମହାପ୍ରଭୁଙ୍କୁ ଶୀତ ଆସିବ ସ୍ପର୍ଶ କରିବା ପାଇଁ। ଯେମିତି ବାଡ଼ିରେ ଫଳିଥିବା ଫଳଟିଏ ପ୍ରଥମେ ଯେମିତି କୋଟିଏ ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆଟିଏ ସାଇତି ରଖିଥାଏ ଦେବା ପାଇଁ, ତେଣୁ ଶୀତ ଆଜି ଯେତେବେଳେ ସମସ୍ତ ସମାଜକୁ ଗ୍ରାସ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଆଜି ଯେତେବେଳେ ସ୍ପର୍ଶ ଦେବାକୁ ଚାହିଁବ, ସେତେବେଳେ ଅପରାଜୟ କାଳିଆ ଠାକୁର ଶୀତ ସହିତ ଯୁଝିବେ, ଅର୍ଥାତ୍ ଯୁଦ୍ଧ କରିବେ। ଗତକାଲି ଠାରୁ ଅଧିବାସରେ ରହିଛନ୍ତି ଭୋଗମଣ୍ଡପ ଘରେ ଶୀତବସ୍ତ୍ର, ଘୋଡ଼ ଇତ୍ୟାଦି ମହାପ୍ରଭୁଙ୍କର କମଳା ବିମଳା ସମସ୍ତ ଠାକୁରାଣୀମାନଙ୍କର ସବୁ ଚାଙ୍ଗଡ଼ା ଦେହରେ ସ୍ୱତନ୍ତ୍ର ଭାବରେ ଅଧିବାସ ହେଇକରି ଜଉ ମୁଦ ଦିଆ ହେଇକରି ରଖା, ମାଟି ମୁଦ ଦିଆ ହେଇ ରଖାହେଇଛି। ତେଣୁ ଆଜି ଯେତେବେଳେ ସକାଳ ଧୂପ ସରିବ, ମହାପ୍ରଭୁଙ୍କର ସେଇ ଘୋଡ଼ ବସ୍ତ୍ର ଗୁଡ଼ିକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କୁ ସେଇ ଘୋଡ଼ ଲାଗି କରାଯିବ। ଏବଂ ଘୋଡ଼ ଲାଗି ହେଉଛି ମହାପ୍ରଭୁ ଜଗତର ହିତ ପାଇଁ ଶୀତବସ୍ତ୍ରକୁ ଧାରଣ କରିଥାନ୍ତି। କାରଣ ଜଗତ ଅନୁରାଗେ ଜାତ ଅବନୀ ଭାଗେ ଭାଗେ ବୋଲାଅ ଜଗତର ନାଥ। ତେଣୁ ଶୀତ ସହିତ ମହାପ୍ରଭୁଙ୍କର ଯେତେବେଳେ ଯୁଦ୍ଧ ହୋଇଛି, ଶୀତ ସେତେବେଳେ ହାରିଯାଇଛି ମହାପ୍ରଭୁଙ୍କ ପାଖରେ, କାହିଁକିନା ଅପରାଜୟ ଠାକୁର। ସେତେବେଳେ ଶୀତ ଅନୁନୟ ବିନୟ କରିଛି ଯେ ମହାପ୍ରଭୁ, ଅଗ୍ନିକୁ ଆପଣ ସୃଷ୍ଟି କରିଛନ୍ତି, ମୋତେ ବି ଆପଣ ସୃଷ୍ଟି କରିଛନ୍ତି, ଆପଣ ମୋର ମର୍ଯ୍ୟାଦା ନ ରଖିଲେ କିଏ ରଖିବ? ସେତିକି ବେଳେ ମହାପ୍ରଭୁ ତାକୁ କହିଛନ୍ତି ଯେ ଗୋଟିଏ ସର୍ତ୍ତରେ ମୁଁ ବର୍ତ୍ତମାନ ଶୀତବସ୍ତ୍ର ପରିଧାନ କରିବି। ଯେତେ ଦୁଃଖୀ ରଙ୍କି ନିରାଶ୍ରୟୀ ତପି ହିମାଳୟରେ ଯେଉଁମାନେ ସାଧନା କରୁଛନ୍ତି, ସେମାନଙ୍କର କୌଣସି ଅଙ୍ଗବସ୍ତ୍ର ନଥାଏ, ସେମାନଙ୍କୁ ଯଦି କୌଣସି ପୀଡ଼ା ନ ଦେବୁ ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି।
ମୋ ମନରେ ପ୍ରଶ୍ନ ଆସୁଛି, ଦୀର୍ଘ ଦିନ ଧରି ମହାପ୍ରଭୁ ଓଢ଼ଣ ଘୋଡ଼ ଲାଗି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, କେଉଁ କେଉଁ ଦିନ କେଉଁ କେଉଁ ବସ୍ତ୍ର ସବୁ ପରିଧାନ କରିବେ?
ଦେଖନ୍ତୁ, ମହାପ୍ରଭୁଙ୍କର ଘୋଡ଼ ଲାଗି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହେବେ ଦୀର୍ଘ 2 ମାସ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ଘୋଡ଼ ବସ୍ତ୍ର ଏଗୁଡ଼ିକ ଭେଲଭେଟ
ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ ମହାପ୍ରଭୁ ଏବଂ ନୀତି ଆଜିଠୁ ହିଁ ଅନୁଷ୍ଠିତ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।